ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମକ୍ଷେତ୍ର ଅଯୋଧ୍ୟା ନଗରରୁ ଆସିଛି ଅକ୍ଷତ ଚାଉଳ। ଏ ଚାଉଳକୁ ପ୍ରତ୍ୟେକ ହିନ୍ଦୁ ପରିବାରରେ ବଣ୍ଟା ଯାଉଥିବା ବେଳେ ଭଦ୍ରକରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଛି। ପ୍ରତ୍ୟେକ ବ୍ଲକରୁ ରାମପ୍ରେମୀମାନେ ଭଦ୍ରକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚି ପ୍ରଭୁଙ୍କର ଏ ଅକ୍ଷତ ଚାଉଳକୁ ଗ୍ରହଣ କରି କିପରି ସମସ୍ତ ହିନ୍ଦୁ ପରିବାରରେ ପହଞ୍ଚି ପାରିବ ସେ ବ୍ୟବସ୍ଥା କରିଥିଲେ। ଏ କାର୍ଯ୍ୟକ୍ରମ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବା ସହ ଜାନୁଆରୀ 22ରେ ଅଯୋଧ୍ୟାରେ ହେବାକୁ ଥିବା ଭବ୍ୟ କାର୍ଯ୍ୟକ୍ରମକୁ ନେଇ ସମସ୍ତ ହିନ୍ଦୁ ପରିବାରରେ 5ଟି ଦୀପ ଓ ରାମଙ୍କ ଭଜନ କରିବାକୁ ଅନୁରୋଧ କରିଛନ୍ତି ରାମପ୍ରେମୀ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଦୀର୍ଘ 500 ବର୍ଷ ପରେ ରାମଲାଲା ତାଙ୍କର ନିଜ ଜନ୍ମ ମାଟିକୁ ଫେରୁଛନ୍ତି। ଏହି ଅବସରରେ ଉତ୍ସବ ମୁଖର ହେଉଛି ଭାରତ, ଉତ୍ସବ ମୁଖର ହେଉଛି ଓଡ଼ିଶା। ପ୍ରଭୁ ଶ୍ରୀରାମଙ୍କର ଜନ୍ମକ୍ଷେତ୍ର ଅଯୋଧ୍ୟା ନଗରୀରୁ ଆସିଛି ଅକ୍ଷତ ଚାଉଳ, ବଣ୍ଟାଯିବ ପ୍ରତ୍ୟେକ ହିନ୍ଦୁ ପରିବାରରେ। ଏହି ଅବସରରେ ଆଜି ନୂଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଦ୍ରକ ଠାରେ ଅକ୍ଷତ ଚାଉଳ, ଅକ୍ଷତ ଯେଉଁ ପ୍ରଭୁଙ୍କର ଅଛି ଅକ୍ଷତ, ତାହାକୁ ବିତରଣର ବ୍ୟବସ୍ଥା କରାଯାଉଛି। ଏହି ଅବସରରେ ପ୍ରତ୍ୟେକ ବ୍ଲକରୁ ରାମପ୍ରେମୀମାନେ ଆସି ସେମାନେ ଅକ୍ଷତ ଗ୍ରହଣ କରୁଛନ୍ତି ଏବଂ ପ୍ରତ୍ୟେକ ହିନ୍ଦୁ ପରିବାରକୁ ପହଞ୍ଚେଇବେ। ଇଏ ଆସ୍ଥା ଏବଂ ଆରାଧନାର ବିଷୟ, ଇଏ ବିଶ୍ୱାସ ଓ ଭରସାର ବିଷୟ, ଇଏ ଭକ୍ତ ସହ ଭଗବାନଙ୍କର ମିଳନ ହେବାର ଅପୂର୍ବ ମୁହୂର୍ତ୍ତ ଅଟେ। ସମସ୍ତେ ଏହାକୁ ଆନନ୍ଦର ସହିତ, ଉତ୍ସାହର ସହିତ, ଭକ୍ତିଭାବର ସହିତ ପାଳନ କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି।
ପଦଯାତ୍ରା ହେବ, କୋଉଠୁ ବାହାରିବ ପଦଯାତ୍ରା?
ଦେଖନ୍ତୁ, ପଦଯାତ୍ରା ନୁହେଁ, ଇଏ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ବିଶ୍ୱ ହିନ୍ଦୁ ପରିଷଦ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ଏ ଅକ୍ଷତକୁ ବଣ୍ଟନ କରିବେ, ବିତରଣ କରିବେ। ପ୍ରତ୍ୟେକ ହିନ୍ଦୁ ପରିବାର ପାଖରେ ଏ ପୁଣ୍ୟ ଚାଉଳକୁ, ଏ ପୁଣ୍ୟ ଅକ୍ଷତକୁ ପହଞ୍ଚାଇବେ। ଏହା ହିଁ ରହିବ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ଜାନୁଆରୀ 1ରୁ ଜାନୁଆରୀ 15 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ହେବ ଏବଂ ଜାନୁଆରୀ 22 ତାରିଖ ଦିନ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଅଯୋଧ୍ୟାରେ ଅନୁଷ୍ଠିତ ହେବ। ଆମେ ଅନୁରୋଧ କରୁଛୁ, ଆମେ ଆବେଦନ କରୁଛୁ, ଆମେ ନିବେଦନ କରୁଛୁ, ପ୍ରତ୍ୟେକଟି ହିନ୍ଦୁ ପରିବାରରେ ସର୍ବନିମ୍ନ 5ଟି ଦୀପ ପ୍ରଜ୍ୱଳନ ହେଉ ଏବଂ ଶ୍ରୀରାମ ଜନ୍ମଭୂମି ତରଫରୁ ଦିଆଯାଇଛି, ରାମଙ୍କର ଯେଉଁ ଭବ୍ୟ ମନ୍ଦିର ହେଉଛି ତାର ଏକ ଫଟୋ ଦିଆଯାଇଛି, ନିମନ୍ତ୍ରଣ ପତ୍ର ଦିଆଯାଇଛି। ସେଦିନ ସେ ଫଟୋକୁ ରଖିକି ପୂଜା କରିବେ ଏବଂ ଶଙ୍ଖ ହୁଳୁହୁଳି ସହିତ ଦିନ 11ଟାରୁ 1 ମଧ୍ୟରେ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ ହେବ ପ୍ରତ୍ୟେକଟି ନ୍ୟାସନାଲ୍ ମିଡ଼ିଆ ଚ୍ୟାନେଲରେ ଦେଖେଇବେ, ତାହାକୁ ମଧ୍ୟ ଦେଖେଇବେ। ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଏ ଦୀପଦାନ ସହିତ ରାମ ଖେଚୁଡ଼ି ବଣ୍ଟନର କାର୍ଯ୍ୟକ୍ରମ ଅଛି। ଏସବୁ କଥାକୁ ଯେତେବେଳେ ଆପଣ କରିବେ, ସମସ୍ତଙ୍କ ଭିତରେ ଭକ୍ତିଭାବ ଏବଂ ଭାରତୀୟ ସଂସ୍କୃତି ପରମ୍ପରାର ପୁନର୍ଜାଗରଣ ଘଟିବ ବୋଲି ମୁଁ ବିଶ୍ୱାସ କରୁଛି।
ମୋ ନାଁ ବସନ୍ତ କୁମାର ରାଉତ, ମୁଁ ବିଶ୍ୱ ହିନ୍ଦୁ ପରିଷଦର ଭଦ୍ରକ ଜିଲ୍ଲା ସମ୍ପାଦକ। ସର୍ବପ୍ରଥମେ ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ ଶତାବ୍ଦୀ ପରେ ରାମଲାଲା ନିଜର ଗୃହ ପ୍ରବେଶ କରିବେ ଆସନ୍ତା ଜାନୁଆରୀ 22 ତାରିଖ। ଏଇ ଯେଉଁ ଶୁଭ ମୁହୂର୍ତ୍ତ, ଏଇ ଯେଉଁ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ପାଳନ କରିବା ପାଇଁ ସମସ୍ତେ ସାରା ହିନ୍ଦୁ ସନାତନ ହିନ୍ଦୁ ଭାଇମାନେ ଚଳଚଞ୍ଚଳ। ବର୍ତ୍ତମାନ ଯେଉଁ ଅଯୋଧ୍ୟାରୁ ଯେଉଁ ନିମନ୍ତ୍ରଣ ପତ୍ର ଆସିଛି, ଯେଉଁ ଅକ୍ଷତ ଆସିଛି, ସମସ୍ତ ହିନ୍ଦୁ ପରିବାରରେ କେମିତି ତାହା ପହଞ୍ଚିବ, ଆମର ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିବିଧ କ୍ଷେତ୍ରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି। ସେଇ ଅକ୍ଷତ କଳସ କେମିତି ଯାଇକି ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ସମସ୍ତ ହିନ୍ଦୁ ପରିବାରରେ ପହଞ୍ଚିବ, ସେଥିପାଇଁ ଆଜି ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର, ଭଦ୍ରକ ସରସ୍ୱତୀ ଶିଶୁ ମନ୍ଦିରରୁ ସମସ୍ତେ ନେଇ ସମସ୍ତଙ୍କ ହିନ୍ଦୁ ପରିବାରରେ ପହଞ୍ଚେଇବେ। ସରି, ଏଇ ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ପାଳନ କରାଯିବ, ଏଇ ଯେଉଁ ଗୃହ ପ୍ରବେଶ ପାଳନ କରାଯିବ, ସେଇ ମନ୍ଦିର ପ୍ରବେଶକୁ ଆମେ ଯେମିତି ଆଡ଼ମ୍ବର ସହକାରେ ପାଳନ କରିବା, ସେଥିପାଇଁ ସମସ୍ତ ସନାତନୀ ଭାଇମାନଙ୍କୁ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ସେଦିନ ସମସ୍ତେ ସମସ୍ତଙ୍କ ଘରେ ମିନିମମ୍ ଅତି କମ୍ରେ 5ଟି ପ୍ରଦୀପ ପ୍ରଜ୍ୱଳନ କରିବେ। ଆମେ ଯେମିତି ଆମର ପ୍ରଭୁକୁ ପାଇଲେ, ପୁଣି ନିଜ ଘରେ ପାଇଲେ, ସେଥିପାଇଁ ଯେଉଁ ଆନନ୍ଦ ଉଲ୍ଲାସର ସମସ୍ତେ ଆମ ନାମ ସଂକୀର୍ତ୍ତନ କରିବା, ନାମ ଯଜ୍ଞ ନାମ ଧରିବା, ଏତିକି ମୁଁ ସମସ୍ତ ସନାତନ ହିନ୍ଦୁ ଭାଇମାନଙ୍କୁ ମୋର ନିବେଦନ। ଏଇ ଯେଉଁ ଆଜି ଯେଉଁ ମାନେ ପ୍ରତିଷ୍ଠା ହେବାକୁ ଯାଉଛି, ଇଏ ଅନେକ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଦୀର୍ଘ ଦିନର ସ୍ୱୟଂସେବକ କରସେବକମାନଙ୍କର ବଳିଦାନ, ସମର୍ପଣ, ତ୍ୟାଗ ଏବଂ ମାନେ ସଂକଳ୍ପ ଆଜି ତା ବାସ୍ତବରେ ରୂପାୟନ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ମୋର ଗଭୀର ଅନ୍ତରାତ୍ମାରୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ଆଉ ଥରେ ପ୍ରଣାମ।